ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଦେବବ୍ରତ ମହାନ୍ତିଙ୍କୁ ଟ୍ରାପ୍ କେସ୍ରେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ କୋର୍ଟଙ୍କ ନିକଟରେ ଆବେଦନ କରିଛି। 7 ଦିନିଆ ରିମାଣ୍ଡ ନେଇ କୋର୍ଟରେ ଆବେଦନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ, ଏତେ ଟଙ୍କା ଦେବବ୍ରତ ବାବୁ କାହିଁକି ଘରେ ରଖିଥିଲେ, କ'ଣ କରିଥାନ୍ତେ, କେଉଁଠି ଟଙ୍କାରେ କେବଳ କାରବାର ହେଉଛି? ତାର ଉତ୍ତର ହେଉଛି ଯେ ରାଜଧାନୀର ଏକ ଆଲିସାନ ଫ୍ଲାଟ୍ କିଣିବା ପାଇଁ ଦେବବ୍ରତ ବାବୁ ସବୁ କଳା ଟଙ୍କାକୁ ଏବେ କଲେକ୍ସନ୍ କରିବା ସହିତ ତାଙ୍କ ଘରେ ଆଣି ରଖିଥିଲେ, ଯେଉଁଠି 4 କୋଟି 30 ଲକ୍ଷ ଟଙ୍କାରେ ଏକ 4 BHK ଫ୍ଲାଟ୍ ଗୋଟିଏ ରହିଛି ଯେ ସହିଦନଗର ମହର୍ଷି କଲେଜ ପାଖାପାଖି ଅଞ୍ଚଳରେ ବିକ୍ରି ହେଉଛି। ସେହି ସମୟରେ ସେଇ 4 କୋଟି 30 ଲକ୍ଷ ଫ୍ଲାଟ୍କୁ ଇଏ କ୍ୟାସ୍ରେ ଯଦି କିଣିଥାନ୍ତେ, ସେତେବେଳେ ବିଲ୍ଡର ପକ୍ଷରୁ କୁହାଯାଇଥିଲା ଯଦି କ୍ୟାସ୍ରେ କିଣିବେ ତେବେ 4 କୋଟି 30 ଲକ୍ଷ ଟଙ୍କା ଫ୍ଲାଟ୍କୁ 5 କୋଟି ଟଙ୍କା ଦେବାକୁ ପଡ଼ିବ। କାରଣ ପୁରା ବ୍ଲାକ୍ରେ ଇଏ ଫ୍ଲାଟ୍ କିଣିବା ପାଇଁ ଯେତେବେଳେ ଦେବବ୍ରତ ମହାନ୍ତି ଯୋଗାଯୋଗ କରିଥିଲେ, ସେତେବେଳେ ବିଲ୍ଡର ସଂସ୍ଥା ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ 4 କୋଟି 30 ଲକ୍ଷ ଟଙ୍କାର ଫ୍ଲାଟ୍ଟି 5 କୋଟି ଟଙ୍କାରେ ଯଦି ସେ କ୍ୟାସ୍ ଦେବେ ତେବେ ତାଙ୍କୁ ଦିଆଯାଇପାରିବ। ସେ କଥାରେ ରାଜି ହେବା ସହିତ ଇମିଡ଼ିଏଟ୍ ମାର୍କେଟରୁ 5 କୋଟି ଟଙ୍କା କଳା ଧନ ଉଠେଇ ଆଣିଥିଲେ ଦେବବ୍ରତ ମହାନ୍ତି। ଆଉ ସେଇ ଫ୍ଲାଟ୍କୁ ବୁକିଂ କରିବା ପାଇଁ ପ୍ରାଥମିକ ଭାବେ 1 କୋଟି ଟଙ୍କା କ୍ୟାସ୍ ପୂର୍ବରୁ ଦିଆସରିଛି, ଆଉ 4 କୋଟି ଟଙ୍କା ଘରେ ରହିଥିଲା ଏବଂ ତାରି ଭିତରେ ଯେଉଁ 27 ଲକ୍ଷ ଟଙ୍କା ଏକ୍ସଟ୍ରା ରହିଛି, ସେଇ 27 ଲକ୍ଷ ଟଙ୍କା ହେଉଛି ରେଜିଷ୍ଟ୍ରେସନ ଫି। ଅର୍ଥାତ୍ ଗୋଟିଏ ଆଲିସାନ ଫ୍ଲାଟ୍ କିଣିବା ପାଇଁ ମାଇଣ୍ଡ ସେଟ୍ କରିସାରିଥିବା ଦେବବ୍ରତ ମହାନ୍ତି ମାର୍କେଟରୁ ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କ ଠାରୁ, ପ୍ରତ୍ୟେକ ଖଣି ମାଲିକଙ୍କ ଠାରୁ ଏଇଭଳି ଭାବେ କଲେକ୍ସନ୍ କରିସାରିଥିଲେ, ଯେଉଁଥିରେ ସେ ଏଇ କଳା ଧନରେ ପୁରା ଆଲିସାନର ଫ୍ଲାଟ୍ କିଣିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ତେଣୁ ଆଲିସାନ ଫ୍ଲାଟ୍ କିଣିବା ପଛର ରହସ୍ୟ ଜାଣିବା ପାଇଁ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାରି ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇନକମ୍ ଟ୍ୟାକ୍ସ ଅର୍ଥାତ୍ ଆୟକର ବିଭାଗ ଏ ମାମଲାକୁ ନେଇକି ବେଶ ଆଗ୍ରହ ପ୍ରକାଶ କରିବା ସହିତ ସବୁ କିଛି ଡକୁମେଣ୍ଟ ଭିଜିଲାନ୍ସ ପାଖରୁ ମାଗିଛି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମନି ଟ୍ରେଲିଂ ପାର୍ଟ ନେଇକି ଯେତେବେଳେ ତଦନ୍ତ କରିବ, ଫରୁଆ ଯେଉଁ ରହିଛି ଯେ ଆଗକୁ କାହାକୁ ପଇସା ଦେବା ପାଇଁ ପ୍ରସ୍ତୁତ ହେଇଥିଲେ ଏବଂ କାହାଠୁ ପଇସା ଆଣିଥିଲେ, ଇଏ କଥା ହେଉଛି ଯେ ଯେଉଁଭଳି ଭାବେ ମନି ଟ୍ରେଲିଂ ପାର୍ଟ ରହିଛି ତାକୁ ନେଇକି ତଦନ୍ତ କରିବ ଏବଂ ଦେବବ୍ରତ ବାବୁ, ଯାହାଙ୍କ ନାଁ ଦେବବ୍ରତ, ସେ କାହାକୁ ଦଉନଥିଲେ, କେବଳ ନେଉଥିଲେ। ଅର୍ଥାତ୍ ଦେବବ୍ରତ ମହାନ୍ତିଙ୍କର ଇଏ ମହନ୍ତ ଭଳି ପଇସା କେଉଁଠୁ ଆସିଲା, କିଏ କିଏ ଦଉଥିଲେ, ଏ ଦେବବ୍ରତଙ୍କର ଏ ପଇସା ଖଣିରେ କାହା କାହାର ପଇସା ଅଛି, ପ୍ରତ୍ୟେକ ବ୍ୟାଗ ପିଛା ଯଦି ହିସାବ କରାଯାଏ ତେବେ କେଉଁ ବ୍ୟାଗ କିଏ ଦେଇଛି ତାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ ଭିଜିଲାନ୍ସ ଗୋଟିଏ ପଟେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ଯେତେବେଳେ ଆକଳନ କରୁଛି, ଯେତେବେଳେ ତଦନ୍ତ କରୁଛି, କାରଣ ପ୍ରାଥମିକ ଭାବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ଅର୍ଥାତ୍ ଯେତେବେଳେ ଟ୍ରାପ୍ କେସ୍ରେ କୌଣସି ସରକାରୀ ଅଫିସର ଗିରଫ ହୁଅନ୍ତି, ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଯଦି ତାଙ୍କର ସୁରାଗ ମିଳେ ତେବେ ଆଉ ଏକ ନୂତନ କେସ୍ କରାଯାଏ। ତେବେ ସେହି ଅନୁସାରେ ଦେବବ୍ରତ ମହାନ୍ତି ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, କେଉଁ କେଉଁ ସୋର୍ସରୁ ଯେତେବେଳେ କୁହାଗଲା, ସବୁଠୁ ବଡ଼ କଥା ହେଉଛି ଯେ ଇଏ ଘଟଣାକୁ ନେଇକି ଯେଉଁଭଳି ଭାବେ ସବୁଠୁ କଥା ହେଉଛି ଯେ ଯେମିତିକି ଇଏ ଘଟଣାକୁ ନେଇକି ଭିଜିଲାନ୍ସ ତଦନ୍ତ କରୁଛି, ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ରହିଥିଲା, ବ୍ୟାଙ୍କ ଆକାଉଣ୍ଟରେ ଜମା କେତେ ରହିଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟରେ ଜମା ରହିବା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଘଟଣାକୁ ନେଇକି ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତଦନ୍ତ କରାଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କ ଜମା ସହିତ ସବୁ କିଛିକୁ ଖୋଳତାଡ଼ କରିବା ସହିତ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଇଏ ଆକଳନ ମଧ୍ୟ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଖୁବ୍ ଶୀଘ୍ର ଇଡି ଏବଂ IT ମଧ୍ୟ ଯେତେବେଳେ ତଦନ୍ତ କରିବେ ସେତେବେଳେ ଟ୍ରିପଲ ଅଡୁଆରେ ମଧ୍ୟ ପଡ଼ିବେ ଇଏ ଯେଉଁ ରହିଛନ୍ତି ଇଏ ଭିଜିଲାନ୍ସ ବିଭାଗର ଖାପଚାରେ ପଡ଼ିଥିବା ଦେବବ୍ରତ ମହାନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ତାଙ୍କର ସବୁକିଛି ଖୋଳତାଡ଼ କରାଯାଉଛି। ବ୍ୟାଙ୍କ ଜମା, ଇନ୍ସୁରାନ୍ସ ସେକ୍ଟରରେ ଜମା, ତା ସହିତ ଯଦି ଦେଖିବା ଯେ ଯେଉଁଭଳି ଭାବେ ସେ 2026 ମସିହାରେ ଯେଉଁ ଫାଇନ୍ ଯେଉଁଭଳି ଭାବେ ଆୟକର ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଯେଉଁ ରହିଛି ଯେ ଯେଉଁ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କର ଆୟ ମଧ୍ୟ ଯଥେଷ୍ଟ ଅଧିକା ଅଛି। ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଯେତେବେଳେ ଯଦି ଦେଖିବା ଯେ ପାହାଳରେ ଯେଉଁ 2400 ସ୍କୋୟାର ଫିଟ୍ରେ ଯେଉଁ ଦୁଇ ମହଲା ବିଶିଷ୍ଟ କୋଠା ବନାଉଛନ୍ତି, ଦୁଇ ମହଲା ବିଶିଷ୍ଟ କୋଠାର କୌଣସି ପ୍ରକାର ଡିକ୍ଲାରେସନ୍ ଦେଇନାହାନ୍ତି। କିନ୍ତୁ ଯେଉଁ ରହିଛି ପାହାଳରେ ଜମି ବାବଦରେ ସେ ଡିକ୍ଲାରେସନ୍ ଦେଇଛନ୍ତି। କିନ୍ତୁ ସେଇଭଳି ଭାବେ ଅନେକ ସ୍ଥାନରେ ଜମି, ପ୍ଲଟ୍ ଏବଂ ଫ୍ଲାଟ୍ କଥା ସନ୍ଧାନ ପାଇଛି ଆୟକର ବିଭାଗ। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇଭଳି ଭାବେ କିଛି ଜମା ଟଙ୍କାକୁ ନେଇକି ତଦନ୍ତ କରାଯାଉଛି। ତାରି ଭିତରେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଇନ୍ସୁରାନ୍ସ ସେକ୍ଟରରେ ଏବଂ ଅନ୍ୟାନ୍ୟ ସେକ୍ଟରରେ କିଭଳି ଭାବେ ଯେଉଁ ବିନିଯୋଗ ଅଛି, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଗୋଟିଏ କଥାକୁ ନେଇକି ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଏ ତଦନ୍ତ ଭିତରେ ଟଙ୍କା ଏତେ ପରିମାଣର ଦେବବ୍ରତ ମହାନ୍ତିଙ୍କୁ ଦେଲା କିଏ? 4 କୋଟି ଯେଉଁ 27 ଲକ୍ଷ ଟଙ୍କା କେଉଁଠୁ ଆସିଲା? କେଉଁ ବ୍ୟାଗରେ କାହା ଟଙ୍କା ଥିଲା? କେଉଁ କେଉଁ ସେକ୍ଟରରୁ? ଯେମିତିକି ଆପଣ ଦେଖିବେ, ବାଲିଘାଟ ଠାରୁ ଆରମ୍ଭ କରିକି କୋଇଲା ଖଣି ପର୍ଯ୍ୟନ୍ତ ସବୁ ଟଙ୍କା କେଉଁଠୁ ଆସିଲା, ତାକୁ ନେଇକି ତଦନ୍ତ କରିଛି ଭିଜିଲାନ୍ସ ବିଭାଗ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଖଣି ବିଭାଗରେ ଇଏ ଚାକିରି କରୁଥିବା ଖଣି ବାବୁଙ୍କର ଇଏ ପଇସା ଖଣି ଦେଖିକି, ଟଙ୍କା ଖଣି ଦେଖିକି କେବଳ ଭିଜିଲାନ୍ସ ବିଭାଗ ନୁହେଁ, ଇଡି ଏବଂ IT ଖୁବ୍ ଶୀଘ୍ର ଝାମ୍ପ ମାରିବେ ଏବଂ ଖୁବ୍ ଶୀଘ୍ର ତଦନ୍ତ କରିବାକୁ ନେଇକି କେ ମାମଲା ରୁଜୁ କରିବା ପାଇଁ ସମସ୍ତ ଡକୁମେଣ୍ଟ ଯାଞ୍ଚ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ତିନି ତିନିଟି ଅଡ଼ୁଆ ସାମ୍ନା କରିବାକୁ ପଡ଼ିବ ଦେବବ୍ରତ ମହାନ୍ତିଙ୍କୁ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇ ଦୁଇଟି ମାମଲା ରୁଜୁ କରାଯାଉଛି, ଗୋଟିଏ ଟ୍ରାପ୍ କେସ୍, ଆଉ ଗୋଟିଏ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଠୁଳ କରିବା ଅଭିଯୋଗ ନେଇକି। ଏବଂ ତା ପୂର୍ବରୁ ଭିଜିଲାନ୍ସରେ ଗୋଟିଏ ମାମଲା 2009ରେ ଯେହେତୁ ରହିଛି, ଯାହାକି ଏପର୍ଯ୍ୟନ୍ତ ବିଚାରାଧୀନ ଅଛି, ସେ ମାମଲା ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ।